ଅଛି।
ବଢିଆ ବଢିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଯିବା ରେଜିଷ୍ଟ୍ରେସନ ସ୍ଲିପ୍ ଆଣିବାକୁ। ତ ଚାଲନ୍ତୁ। ଜୟ ହିନ୍ଦ। ନାଇଁ ରେ, ଚାଲ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
Hey guys, welcome back to my new vlog. ତ ଆଜି ସୁବହ ସୁବହ ସକାଳୁ ସକାଳୁ ରେଡ଼ି ହେଇଛି ପୁରା କଲେଜ ଯିବାର। ତାପରେ ମନ୍ଦିର ଆଗେ ପଳେଇ ଆସିନି ଆଜି ଜଲ୍ଦି କିନା, କାହିଁକିନା ଏମିତିରେ ପ୍ରତିଦିନ ମୁଁ ପ୍ରତିଦିନ ମନ୍ଦିର ଯାଏ, ଆଜି ଟିକେ ଜଲ୍ଦି ଯାଇ ପଳେଇ ଆସିନି। ତ ଯିବା ଏବେ କଲେଜକୁ। ତ ସେଥିପାଇଁ ଫଟାଫଟ ରେଡ଼ି ହେଇକିରି ଖାନା ଫାନା କ'ଣ ବ୍ରେକଫାଷ୍ଟ ଟିକେ କରିଦେବା, ଜଲ୍ଦି ଜଲ୍ଦି କଲେଜ ଯିବା, କାହିଁକିନା ଯିବାରେ ବହୁତ ଲେଟ୍ ହେଲାଣି। ଏବେ ତ ମଧ୍ୟ ସମାନେ 8ଟା ହେଇଗଲାଣି। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ଖାଇକି ଯିବା କଲେଜକୁ। ମମି, ଆଜି କ'ଣ ରାନ୍ଧିଛ? ବୋଉ, କ'ଣ ରାନ୍ଧିଛୁ? ଛେନାପୋଡ଼। ଛେନାପୋଡ଼ ସତ କଥା ତ ବହୁତ ଛେନାପୋଡ଼ କଲୁ କାଲି। କାଲି ଛେନାପୋଡ଼ ପଡ଼ିଲା।
କାଲି ଛେନାପୋଡ଼ ଖାଉ।
ହଁ, ଅଛି ହଉ।
ମୁଣ୍ଡଟା ଭିତରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟେଷ୍ଟ ଭଲ ଅଛି ଯେ ଦେଖିବା, ମୁଁ ଖାଇ ଟେଷ୍ଟ କରିଛି। ଜବରଦସ୍ତ, ସତରେ ନେକ୍ସଟ ଲେଭେଲ୍ ଅଛି ଭାଇ। ସକାଳୁ ସକାଳୁ ଏମିତି ମିଠା ଟିକେ କିଏ ଦେଇଦେଲେ। ବୋଉ, ପ୍ରତିଦିନ ଏମିତି ଦେଲେ ହେତାନି ସବୁବେଳେ? ବୋଉ,
ହଁ।
ସବୁବେଳେ ଏମିତି ଦେଇଥିଲେ ହେତାନି ମିଠା ଟିକେ?
ହବ।
ହବ, ଆଉ ବନା ସବୁଦିନ।
ସବୁଦିନ ଖାଉ।
ଜବରଦସ୍ତ ଟେଷ୍ଟ। ଜଲ୍ଦି ଆଣେ, ଜଲ୍ଦି ଯିବି କଲେଜ, ଲେଟ୍ ହେଇଗଲାଣି ମୋର।
ଭାତ ଖାଉ ଦେ।
ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ପୁରା ମୁଁ ଏବେ ପଖାଳ ଭାତ ବହୁତ ଦେଇଦେଇଛି, ତା ସହିତ ଏଠି ଗାଜର, ଆଳୁ, ତା ସହିତ ମଟର ଭଜା ଦେଇଛି। ଆଉ ଏଇଟା ତ ରହିଲା ବାକି ରସମଲାଇ ଆପଣ ଦେଖିଲେ, ଏଇଟା ପୁରା ଲାଷ୍ଟ ଖାଇବି, ଆକୁ ଖାଇଲା ପରେ ଚିହ୍ନ ହବ ସେଥିପାଇଁ। ବହୁତ ଭଲ ହେଇଯିବ ଭଜାଟା।
ଆଉ କାଲିକି ଆଉ କଣ ବନେଇବା?
କଣ ବନେ? ଯାହା ହଉଛି କହ, ଭଜାଟା ମୋର ଏକଦମ ଟପ୍ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଏମିତି ପଖାଳ ଭାତ, ତା ସହିତ ଯାହା ବି ହଉଛି ପଖାଳ ଭାତ ସକାଳୁ ଟିକେ ଖାଇଦେଲେ ପୁରା ମନ ଆତ୍ମା ଶାନ୍ତି ପୁରା। ତ ଫ୍ରେଣ୍ଡସ୍, ଏବେ ଖାନା ପିନା ପୁରା ମସ୍ତ ହେଇଗଲା। ତ ଏବେ ଯିବା କଲେଜ, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି କଲେଜରେ ଭିଉ ଦେଖାଉଛି। ତ ରାସ୍ତାରେ ବି ଆପଣମାନେ ସବୁ ଏନ୍ଜୟ କରନ୍ତୁ, ଚାଲନ୍ତୁ। ବାସି। ସାଙ୍ଗମାନେ, କଲେଜକୁ ଆସିବା, କଲେଜର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା, କଲେଜରେ ଷ୍ଟଡି କରିବା ଆଣ୍ଡ କଲେଜ ସହିତ କ୍ଲୋଜ୍ ହେଇ ରହିବାର ମଜା ନା ଅଲଗା ଥାଏ। ଆଉ ଏମିତିରେ ଯଦି କଲେଜରେ ବ୍ୟାଚଲର ଫ୍ରେଣ୍ଡସ୍ ଥିବେ ନା, ତ ମଜାଟା ପୁରା ନେକ୍ସଟ ଲେଭେଲ ହୋଇଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଯିବା ରେଜିଷ୍ଟ୍ରେସନ ସ୍ଲିପ୍ ଆଣିବାକୁ। ତ ଚାଲନ୍ତୁ। ଜୟ ହିନ୍ଦ। ନାଇଁ ରେ, ଚାଲ। ଫାଇନାଲ ଗାଇସ୍, ବହୁତ ଦିନ ପରେ ଆମେ ପଳେଇ ଆସିଲୁ ଆମର ଲଭଲି କଲେଜ ଏସ୍ଏମ୍ଆଇଟିରେ। ତ ଏସ୍ଏମ୍ଆଇଟିରେ ଆସିବା ପୂର୍ବରୁ ଦେଖନ୍ତୁ, ସାଙ୍ଗମାନେ ସବୁ ମିଟ୍ କରିଦେଉଛି ଆପଣମାନଙ୍କୁ। ଆଉ ବହୁତ ଦିନ ପରେ କଲେଜ ଆସି କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି ଆଉ।
ଆଉ ବିକାଶ, କେମିତି?
ହଁ, ଠିକ ଅଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆଜି ଆମର ରେଜିଷ୍ଟ୍ରେସନ ସ୍ଲିପ୍ ନେବାର ଅଛି। ତ ରେଜିଷ୍ଟ୍ରେସନ ସ୍ଲିପ୍ ନେବୁ, ତାପରେ ଆପଣମାନଙ୍କ ସବୁ କ'ଣ କ'ଣ ହେଉଛି ଦେଖେଇବି, ଆଗକୁ କହିବି। ଗାଇସ୍, ଫାଇନାଲି ଆମର ଏବେ ତିନିଟି କ୍ଲାସ୍ ଆଟେଣ୍ଡ କରିଦେଲି। ଯିବା ଏବେ ଲଞ୍ଚ, ଦେଖିବା କ'ଣ ଖାଇବା, କ'ଣ ଖାଇବା।
ବଡ଼ ବି ଖାଇବା ଥିବ, ଦେଖିବା।
ହଉ, ଚାଲନ୍ତୁ ଦେଖିବା, ସେଠି ଗଲେ ଦେଖାଯାଉ କ'ଣ ଖାଇବୁ। ଚାଲନ୍ତୁ, ବହୁତ ଖରା ହେଉଛି ଆଜି ହେଲେ। ତ guys, back to house, house to back. ତ ଫାଇନାଲି ପଳେଇ ଆସିଲି ଘରକୁ, ଯାହାକି ଏବେ ପୁରା ବଣ୍ଡଲ ଫଣ୍ଡଲ ରେଡ଼ି କରିଦେଇଛି, କାହିଁକିନା ଆଜି ଯିବାର ଅଛି ଏବେ ଦିଦିକି ପାଖକୁ, ଦିଦିକି ଆଣିବା ପାଇଁ, କାହିଁକିନା ଦିଦି ଆସିବ ଘରକୁ ଆଜି। ତ ସେଥିପାଇଁ ମୁଁ ଯାଉଛି ଦିଦିକି ଆଣିବାକୁ। ଗୋଟେ କଥା ଯେଉଁ କହୁଥିଲି ଆପଣମାନଙ୍କୁ, କଲେଜ ଆଜି ଯାଇଥିଲି, ରେଜିଷ୍ଟ୍ରେସନ ସ୍ଲିପ୍ ଆଣିବା ପାଇଁ ଯାଇଥିଲୁ, ବଟ୍ ଆମକୁ ମିଳିଲା ନାହିଁ ରେଜିଷ୍ଟ୍ରେସନ ସ୍ଲିପ୍। ଦେଖିବା ନେକ୍ସଟ ଟୁମାରୋ କଲେଜକୁ ଯିବା। ବଟ୍ ଯାହା ହଉ, ଏତେ ଖୁସି ଲାଗିଲା କି ଆଜି ତିନିଟା ମାନେ ଚାରିଟା ଆଟେଣ୍ଡାନ୍ସ ପଡ଼ିଯାଇଛି ଆଜି, ସେତିକି ବହୁତ ଖୁସି ଲାଗିଲା। ଚାରିଟା ଆଟେଣ୍ଡାନ୍ସ ମାନେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଗଲି, ଗୋଟେ ଏକ୍ଜାମ୍ ସରିବାର ପରେ ଗୋଟେ ମାସ ପରେ ଯାଇଛି ଆଜି କଲେଜ। ଗାଡ଼ି ଆସିଲାଣି, ଯିବା ଏବେ ଦିଦି ଆଣିବା ପାଇଁ। Let's go.
କଣ ବାପା, ଆମ ଘରେ କେମିତି ଲାଗୁଛି?
ବହୁତ ଦିନ ହେଲା ଆସିନଥିଲି ତ ଭଲ ଲାଗୁଛି ଆଉ।
ହଉ ଯା, ଆସିଲି ତ ଯା, ତୋ ଲାଗେ ପାଣି ଫାଣି ନାହିଁ, ରୋଷେଇ ଫୋଷେଇ କରେ ଖାଇବା। ଦେଖନ୍ତୁ, ମା ଏବେ ଶୋଇଛି। ମା ପଚାରେ, ମା କଣ ଶୋଇଛୁ ଏବେ ଆହୁରି?
ଏବେ ଆହୁରି ଶୋଇଛି।
ଆଉ ଭିଡ଼ିଓଟାକୁ କେଉଁ କରୁ?
ଲାଇକ୍ କରି।
ହାତଟା ଦେଖେ ଦେ।
ଲାଇକ୍ କର।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଲାଇକ୍ କରିଦବ।
ଭିଡ଼ିଓଟା କହୁନୁ।
ଲାଇକ୍ କରିଦବ।
ତ ଫ୍ରେଣ୍ଡସ୍, ମା କଥା ଶୁଣି ଭିଡ଼ିଓଟାକୁ ଆପଣମାନେ ମଧ୍ୟ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ୱାଚିଂ କରନ୍ତୁ, ବହୁତ ମଜା ଆସିବ। ଆଉ ଧୀରେ ଧୀରେ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସପୋର୍ଟ ମଜା ଆସେ, ଆପଣଙ୍କ ସପୋର୍ଟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଆଗକୁ ଗ୍ରୋ କରିବ। ତ ଗାଇସ୍, ବର୍ତ୍ତମାନ ଏବେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଥିଲି, ଯେହେତୁ ବହୁତ ଟାୟାର୍ଡ ହେଇଯାଇଥିଲି। ତ ଏବେ ଦେଖିବା ଫ୍ରେଶ୍ ହେଇକିରି ରେଡ଼ି ହେଇଗଲି। ଦେଖିବେ ଏବେ ପୁରା ନାଇଟ୍ ହେଇଗଲାଣି। ଆମର ପୁରା ଲଞ୍ଚ, ଆମର ପୁରା ସମସ୍ତେ ମିଶି ଖାଇବା ଖାଇବୁ, ସମସ୍ତେ ମିଶିକି ଖାଇବୁ, ଡିନର କରିବୁ। ଆଉ ଦେଖିବା ଚାଲନ୍ତୁ, ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ ସବୁ ଆଇଟମ୍ ବନା ଚାଲିଛି, ଚାଲନ୍ତୁ ଦେଖିବା।
ବାବା,
ଦେଖନ୍ତୁ, ଭାତ ଡାଲି ହେଲାଣି। ବାବା।
ଗୁଡ଼ା ଦେଖିଦିଏ।
କଣ କଣ?
କ'ଣ କ'ଣ ଚିପ୍ସ?
ବିନିସ ଫୁଲକୋବି।
ବିନିସ୍।
ଭଲ ଲାଗୁଛି।
ତ ତାତୁଛି ମାତ୍ର ବହୁତ ଟେଷ୍ଟି ଅଛି ମା, ବଢ଼ିଆ ଅଛି। ଆଉ ଗୋଟେ ଦେଖୁନ।
ଇଆଡ଼େ ଦେଖା, ବୋଉ ଦେଖେଇଦେ।
କାଇଁ ମା? ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏବେ ବର୍ତ୍ତମାନ ମା ଖୁଆଇ ଦଉଛି। କେମିତି ହେଇଛି ମା?
ଆଇଛି।
ସାଙ୍ଗମାନେ, ସତେ ଆମେ ଶୀତ ସକାଳିଆ ଇଭିନିଂ ଶୀତରେ ପକୋଡ଼ା ଖାଇବାର ମଜା ଅଲଗା।
ଭଲ ଲାଗୁଛି ଆମକୁ, ଭଲ ମୁଣ୍ଡ ଖଣ୍ଡ ଦେଖା।
ଖାବୁ।
ନାଇଟ୍ ହେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଖାଇବାକୁ ବସିଲୁ। ସାଙ୍ଗମାନେ, ଦେଖାଯାଉ ଖାଇବା। ବାବା ତାଙ୍କର ଖାଉଛନ୍ତି ଆଉ ମୋର ଦେଖନ୍ତୁ ଏଠି ପୁରା ପଖାଳ। ଯଦି ଆପଣମାନେ କେହି ପଖାଳ ଖାଉଥିବେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ।
ପଖାଳ ଖାଇବାକୁ ଟିକେ ପସନ୍ଦ କରେ।
କାହିଁକିନା ପଖାଳ ଖାଇଲେ ଭାଇ ଦେହ ହେଲ୍ଥ ରହେ। କାହିଁକିନା ମୋତେ ଟିକେ ପଖାଳ ଖାଇବାକୁ ଇଣ୍ଟରେଷ୍ଟ ଅଛି। ଆଉ ମା ତାର ଖାଉଛି ସେଇଠି। ତ ଚାଲ, ପଖାଳ ଭାତ ଆରମ୍ଭ କରିବା ଖାଇବାରେ।
ପାଣି ପକେଇଦେଲନି, ଏଇଟା ଟିକେ ଘରେ ରହିଲେ ଏଇଟା ପାଣିଆ ବାହାରି ପଡୁଛି। ଚାଇନା ସଲ୍ଟ ବହୁତ ପକେଇ ଦେଇଛ ତ ପାଣି କମ ଦିଆହଉଛି। ତ ଫାଷ୍ଟ ପାଣି ଦେଇଥିଲି, ସେତିକି ଆଗ ଘାଣ୍ଟି ଘାଣ୍ଟି ଦେଇଥିଲେ ହେଇଥାନ୍ତା।
ବହୁତ ଟେଷ୍ଟ ହେଇଛି ଚିପ୍ସ। ସାଙ୍ଗମାନେ, ଏଇ ଶୀତ ପାଖକୁ ଯଦି ଫ୍ୟାମିଲି ସହ ମିଶିକି ଏମିତି ଡିନର କରୁଥିବ, ତାହେଲେ ସେଇ ମଜା ଗୋଟେ ଅଲଗା ପ୍ରକାର ଥାଏ।